ନବୀନ ପଟ୍ଟନାୟକ ମହୋଦୟ ଆମ ପାଇଁ ବହୁତ କିଛି କରିଛନ୍ତି। ଗୋଟେ ପିଲାଟେ ଜନ୍ମ ହେବାଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ସବୁ ଯୋଜନା ଯୋଗାଇଛନ୍ତି ଏବଂ ସେ ଆଜି 4.5 କୋଟି ଲୋକଙ୍କ ମନ ମଧ୍ୟରେ ରହିଛନ୍ତି ଏବଂ ଜାଗା ନେଇଛନ୍ତି। ମୁଁ ଆଜି ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି।
ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ସଙ୍ଗେ ସଙ୍ଗେ ଏ ଆମର ବିଧାୟକ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡାଙ୍କୁ ବିପୁଳ ଭୋଟରେ ଜିତେଇ ଆମ ଜବାବ ଦେବା। ଧନ୍ୟବାଦ।
ବର୍ତ୍ତମାନ ଭୁବନେଶ୍ୱର ବ୍ଲକର ଅଧ୍ୟକ୍ଷା।
ଶିଖର ଚଣ୍ଡୀ ହଉ, ସମସ୍ତ ଜାଗାକୁ ଅର୍ଥର ବ୍ୟବସ୍ଥା କରିଛନ୍ତି ଏବଂ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଛନ୍ତି। ଯେଉଁ ହକି ଆଜି ଧ୍ୱଂସ ବିଧ୍ୱସ୍ତ ହେବାକୁ ଯାଉଥିଲା, ଯେଉଁ ହକି ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ତାକୁ ବନ୍ଦ କରିବାକୁ ଯାଉଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହଯୋଗର ହାତ ବଢ଼େଇଛନ୍ତି ଏବଂ ଦାୟିତ୍ୱ ନେଇଛନ୍ତି, ଯେଉଁଟାକି ରେକର୍ଡ ହୋଇଛି। ଦୁଇ ଦୁଇ ଥର ବିଶ୍ୱକପ୍ ଆମର ଦେଶ ଦୁଇ ଦୁଇ ଥର ଆନ୍ତର୍ଜାତୀୟ ସ୍ତରରେ କୋଉ ଦେଶ କରିନାହିଁ, ଏଇଟା ହେଉଛି ରେକର୍ଡ କରିଛି। ଆଉ ଗୋଟେ କଥା ହେଲା, କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ କରିଛନ୍ତି ସତ, ଏ ଦାୟିତ୍ୱ ଯିଏ ନେଇଛନ୍ତି ଏକାମ୍ର କ୍ଷେତ୍ରରେ ଆମର ପ୍ରିୟ ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା, ତାଙ୍କ ସମୟରେ ଯୋଉ ବିକାଶର ରଥ ଚାଲିଛି, ଏପଟେ ଧଉଳି ହଉ, ଏପଟେ ଖଣ୍ଡଗିରି ହଉ, ଏପଟେ ବିନ୍ଦୁସାଗର କଥା ହଉ, ଏପଟେ ହସ୍ପିଟାଲ କଥା ହଉ, ବିଭିନ୍ନ କ୍ଷେତ୍ରରେ, ଏପଟେ ବନ୍ଦର ପ୍ରଶସ୍ତିକରଣ ହଉ, ବିଭିନ୍ନ କ୍ଷେତ୍ରରେ ଯୋଉ କାର୍ଯ୍ୟ କରିଛନ୍ତି ତାହାକୁ କେହି ଭୁଲିବେ ନାହିଁ ନିଶ୍ଚିତ ରୂପେ।
ଯେଉଁ କରାଯାଇଛି ତାହା ଆଜି ସାରା ଭାରତବର୍ଷରେ ଗୋଟେ ଉନ୍ନତ ଯୋଜନା ବୋଲି ଆମେ ସମସ୍ତେ କହିପାରୁଛେ। ସ୍କୁଲ ଗୁଡ଼ିକ ଯୋଜନା ଯେ ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ।
ସାର୍, ଆଜି ଯେଉଁ ବିଜେଡ଼ିର 25ତମ ପ୍ରତିଷ୍ଠା ଦିବସ ହେଉଛି, ଆପଣ ତାକୁ କେମିତି ଦେଖୁଛନ୍ତି, ସଫଳତା ହେଇଛି ଯେଉଁ ସରକାର କରୁଛନ୍ତି?
ବିଜୁ ଜନତା ଦଳ ଆଜି 26ତମ ପ୍ରତିଷ୍ଠା ଦିବସ, 25ତମ ପୂର୍ତ୍ତି ଦିବସ ପାଳନ କରୁଛି। ଯେ ସମସ୍ତଙ୍କୁ ପୂର୍ତ୍ତି ଦିବସ ଉତ୍ସବରେ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ସମସ୍ତଙ୍କୁ ସ୍ୱାଗତ କରୁଛି। ଏଠି ଆମେ ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା ଯେ ଓଡ଼ିଶାର ସେବା କରିବା, ତାଙ୍କର ଆଉ କ୍ଷମତା ରହିବା ତ ଗୋଟେ କ୍ଷମତା ତ 25 ବର୍ଷ ସେ ରହିଲେଣି। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କର ସେବା କରିବା।
Santosh Kumar Singh, corporator, ward number 57।
Sir, ଆଜି ବିଜେଡ଼ିର 25 ବର୍ଷ ପୂର୍ତ୍ତି ପାଳନ ପାଇଁ ଏଠି ମହାସମାରୋହ ଏକାମ୍ର ନିର୍ବାଚନ ମଣ୍ଡଳୀରେ ହେଉଛି, ଆପଣ କେମିତି ଦେଖୁଛନ୍ତି ବିଜେଡ଼ି ସରକାରର ସଫଳତା?
ଏକାମ୍ର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳକୁ ଭଲ ପାଉଥିବା ପ୍ରତ୍ୟେକ କର୍ମୀ ଆଜି ବହୁତ ଉତ୍ସାହିତ, ଯେଉଁଟାକି ଆମେ ଏକାମ୍ର ନିର୍ବାଚନ ପ୍ରତିଷ୍ଠା ଦିବସ ପାଳନ କରୁଛି। ସେଥିପାଇଁ ଆମର ସ୍ଥାନୀୟ ବିଧାୟକ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡାକୁ ଅଶେଷ ସମସ୍ତେ ଧନ୍ୟବାଦ ଦେଉଛନ୍ତି, ଯେଉଁଟାକି ଆମର ଏଇ ସାଇ କନଭେନସନରେ ଆମେ ଏଠି ପ୍ରତିଷ୍ଠା ଦିବସ ଆମେ ପାଳନ କରୁଛୁ। ସମସ୍ତେ ପ୍ରତ୍ୟେକ ୱାର୍ଡ଼ଠୁ ଆମ ପଞ୍ଚାୟତରୁ ସମସ୍ତେ ଉତ୍ସାହିତ ଆଜି।
କେମିତି ଆଗାମୀ ଦିନରେ ବିଜୁ ଜନତା ଦଳ କେମିତି 2024?
ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି 100 ବର୍ଷ, 100 ବର୍ଷ ଆମର ଏମିତି ବିଜୁ ଜନତା ଦଳ ଏମିତି ସରକାର କରି ଆସୁଥିବ। ସମସ୍ତ କର୍ମୀ ବି ବହୁତ ଉତ୍ସାହିତ। ସମସ୍ତେ ଆମ ବିରୋଧୀ ଦଳ ଶୁଣନ୍ତୁ, ବିରୋଧୀ ଦଳ ଏମିତି ସବୁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ରାଜ୍ୟରେ, କିନ୍ତୁ କେନ୍ଦ୍ର ସରକାର ଆମ ପ୍ରତ୍ୟେକ ବିଭାଗରେ ଆମକୁ ପ୍ରାଇଜ୍ ଦେଉଛି।
ୱାର୍ଡ଼ 54 କର୍ପୋରେଟର।
ସାର୍, ବିଜେଡ଼ିର 25 ବର୍ଷ ପୂର୍ତ୍ତି ପାଳନ ହେଉଛି, ବିଜେଡ଼ି ଆଜି ପର୍ଯ୍ୟନ୍ତ କେତେ ସଫଳତା କରିଛି ଆଉ
25 ବର୍ଷ ହେଲା ବିଜେଡ଼ିର ଯେଉଁ 25 ବର୍ଷ ପାଳନ ହେଉଛି, ସେ ପାଳନଟା ଏଇଟା 25 ବର୍ଷ ପୁରିକି 26 ବର୍ଷ ଚାଲିଲା। ନବୀନ ବାବୁଙ୍କ ବହୁତ ବିପୁଳ ସଂଖ୍ୟାରେ ଯେଉଁଥିରେ ନବୀନ ବାବୁ ସାଙ୍ଗରେ ଲୋକ ଅଛନ୍ତି। ନବୀନ ବାବୁ ଯେତିକି କାମ କରିଛନ୍ତି ଓଡ଼ିଶାରେ କ'ଣ ଇଣ୍ଡିଆରେ ବି ଏମିତିଆ ଲୋକ କେଉଁଠି କାମ କରିନାହାନ୍ତି। 26 ବର୍ଷ ବହୁତ ଭଲ କାମ କରିଛନ୍ତି, ଆଗକୁ ବି କାମ କରିଯାଆନ୍ତୁ। ନବୀନ ବାବୁ ସାଙ୍ଗରେ ଆମେ ଅଛୁ, ଏତିକି କହିକି ରଖ।
ହକିକି ଦ୍ୱିତୀୟ ଥର ପାଇଁ କଲେ, କେମିତି ଆପଣ?
ନବୀନ ବାବୁକୁ ଧନ୍ୟବାଦ ଦେବୁ। ହକିଟା ପ୍ରଥମ ଥର ହେଇଥିଲା, ଦ୍ୱିତୀୟ ଥର ହେଲା, ଆମର ଇଣ୍ଡିଆରେ ବି ଓଡ଼ିଶାରେ ହେଲା। ଓଡ଼ିଶାରେ ନବୀନ ବାବୁକୁ ବି ବହୁତ ଧନ୍ୟବାଦ ଦେବୁ।
କୁମାର ମହାନ୍ତି, ଜିଲ୍ଲା ସମ୍ପାଦକ। ଆଉ ଆମର 25 ବର୍ଷ ଭର୍ତ୍ତିପୂର୍ତ୍ତି ଇଏରେ ନବୀନ ବାବୁଙ୍କର ସବୁ ଯେଉଁ କାମ କରିଛନ୍ତି, ଡେଭଲପମେଣ୍ଟ ଯାହା ହୋଇଅଛି, ଯାହା ସବୁ ଶ୍ରେୟ ଯାଉଛି ନବୀନ ପଟ୍ଟନାୟକ ଉପରେ।
ପ୍ରତିଶ୍ରୁତି ଦେଇଛନ୍ତି ନବୀନ ବାବୁ ବହୁତ, କେତେ ସଫଳ ହେଇଛନ୍ତି?
ତାହା ଆପଣ ନିଜେମାନେ ବି ଜାଣିଥିବେ କେତେ ଦୂର ସଫଳ ହୋଇଛି।
ଯାହା ହେଇଛି ଆପଣମାନେ ନିଜେ ବି ଭୁକ୍ତଭୋଗୀ ଅନୁଭବ।
ଦେଇ କହିବେ 25।
ନମସ୍କାର, ମୁଁ ମହମ୍ମଦ ଅସଫର ଇକବାଲ, ଭୁବନେଶ୍ୱର ସମ୍ପାଦକ ବିଜେଡି। ଆଜି 24 25 ବର୍ଷ 25ତମ ଦିବସରେ ଆମର ଯେଉଁ ମୁଖ୍ୟମନ୍ତ୍ରୀ ଯେତିକି ସବୁ କାର୍ଯ୍ୟ କରିଛନ୍ତି, ଆମର ରାଜ୍ୟର ଆଉ ଦେଶରେ ପୁରା ନାଁ ଅର୍ଜନ କରିଛନ୍ତି, ପୁରା ସାରା ବିଶ୍ୱରେ ପ୍ରସିଦ୍ଧ ହେଇଛୁ ଆମେ ଓଡ଼ିଶାବାସୀମାନେ। ସେଥିପାଇଁ 2024ରେ ଯେଉଁ ଆଗାମୀ ଇଲେକ୍ସନ୍ ଆସୁଛି, ଏଇଟା ପ୍ରସ୍ତୁତି ବୈଠକ ଆମର ଆଜି ଏକାମ୍ର ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମକର୍ତ୍ତା ଆଜି ଆସିକି ଆମର ଏଠି ଯୋଗ ଦେଉଛନ୍ତି। ଆଉ ଆଗାମୀ ଦିନରେ ଆମେ ଘରେ ଘରେ କେମିତି ନବୀନ ପଟ୍ଟନାୟକଙ୍କର, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯୋଜନାମାନଙ୍କର ପହଞ୍ଚାଇ ପାରିବୁ, ଆଉ କ'ଣ କ'ଣ ସବୁ ଭଲ କାମ କରିଛନ୍ତି ସେସବୁ ଲୋକମାନଙ୍କର ପହଞ୍ଚାଇ ପାରିବୁ, ସେଥିପାଇଁ ଆଜି ଆମେ ଏକଜୁଟ ହେଇଛୁ।
2024 କ'ଣ ରଣନୀତି ରହିଛି ଆପଣଙ୍କର, କେମିତି କହିପାରିବେ?
2024ରେ ଆମର ବିଜେଡ଼ିର ରଣନୀତି ଅଛି, ପୁରା କ୍ଲିନ୍ ସୁଇପ୍ କରିବୁ। ଆଉ ଓଡ଼ିଶାରେ ଯେଉଁ ଛକା ପଞ୍ଝା ହେଉଛି ସେ ଜିନିଷ ଆଉ ରହିବ ନାହିଁ, ସମ୍ପୂର୍ଣ୍ଣ ନବୀନ ପରିବାର ହେଇଯିବ।
ଏକାମ୍ରର ମହିଳା ସଭାନେତ୍ରୀ, ରାଜ୍ୟର ମହିଳା ସଭାନେତ୍ରୀ।
ଆଜି 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଆପଣ କ'ଣ କହିବେ, ମେସେଜ ଦେବେ?
ମାନେ କହିବାରେ ତ ଶବ୍ଦ ନାହିଁ। ଆମେ ଗୋଟେ ବହୁତ ଗର୍ବିତ ଯେ ଆମେ ବିଜୁ ଜନତା ଦଳର କର୍ମୀ, ଗୋଟେ ସାଧାରଣ କର୍ମୀ, ଯାହାକି ଆମର ନେତା ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତିଟି ଲୋକ, ପ୍ରତିଟି କର୍ମୀ ଆପଣ ଦେଖୁଥିବେ ଉତ୍ସବ ମୁଖର। ଖାଲି ଆଜି ନୁହେଁ, ପୁରୀରେ ଯେତେବେଳେ ଆରମ୍ଭ ହେଲା 25 ବର୍ଷ ପୂର୍ତ୍ତି, ଯେଉଁଟାକୁ ଆମେ କହୁଛନ୍ତି ସିଲଭର ଜୁବଲି, ଆମ ଦଳ ଗୋଟେ ଆଞ୍ଚଳିକ ଦଳ ହେଇ ସାରା ବିଶ୍ୱରେ ଆଜି ନାଁ ଅଛି। ଆମେ ଆଜି ପ୍ରତିଷ୍ଠା ଦିବସ ପାଳନ କରୁଛୁ ଏକାମ୍ରରେ। ସେଥିପାଇଁ ଆମେ ସମସ୍ତେ ବହୁତ ବହୁତ ଉତ୍ସାହିତ ଅଛୁ, ସବୁ କର୍ମୀଠୁ ନେଇକରି ସାଧାରଣ ଲୋକଟି ପର୍ଯ୍ୟନ୍ତ, ଯେ ଆମ ଦଳର ଏଇ ଯେଉଁ ସୁନାମ, ଏଇ ଯେଉଁ କାର୍ଯ୍ୟଦକ୍ଷତା, ଏଇ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ନିର୍ମଳ ଶାସନ, ସେଇ ଭିତରେ ଆମେ ସମସ୍ତେ ରାଜ୍ୟକୁ ଏକ ନମ୍ବର କରିବାକୁ ଚେଷ୍ଟା କରୁଛୁ, ଆମ ଓଡ଼ିଶା ଏକ ନମ୍ବର କରିବାକୁ ଚେଷ୍ଟା କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ, ତାଙ୍କ ସହିତ ଅଛୁ ଆମେ। ଇଏ ପ୍ରତିଷ୍ଠା ଦିବସ ପାଳନ ନୁହେଁ, ଇଏ ଗୋଟେ ବିକାଶର ଧାରା। ଇଏ ବିକାଶର ଧାରାକୁ ଆଗେଇ ନେବାକୁ ଆମେ ସମସ୍ତେ, ଯୁବ, ଛାତ୍ର, ମହିଳା ସମସ୍ତେ ଏକାକାର ହେଇକି ଆଗେଇ ନେଇ ଚାଲିଛୁ ଆଜି।
ହକି ଦ୍ୱିତୀୟ ଥର ପାଇଁ ଭୁବନେଶ୍ୱରରେ, ଏଇଟା ବିରଳ, କେମିତି ଦେଖୁଛନ୍ତି ଆପଣ?
ସେଇଟା ତ ନିଶ୍ଚିତ ଭାବରେ ଆପଣମାନେ କହିବେ ଯେ ଏଇଟା ପ୍ରକୃତରେ କ'ଣ। ଏଇଟା ବାହାର ଲୋକ କହିବେ ଯେ ପ୍ରକୃତରେ ଭୁବନେଶ୍ୱର ଆଉ ଓଡ଼ିଶା ଦ୍ୱିତୀୟ ଥର ହକିକୁ ଆଣିଛି ବିଶ୍ୱକପ୍କୁ। ସେଇଟା ବାହାର ଲୋକ କହିବେ, ଆମେ କିଛି କହିବୁନି। କିନ୍ତୁ ଆମେ ନିହାତି ଗର୍ବିତ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ, ଯିଏ ହକିକୁ ପୁଣି ଥରେ ବିଶ୍ୱସ୍ତର ପାଇଁ ଦ୍ୱିତୀୟ ଥର ଆଣିପାରିଛନ୍ତି। ସାରା ବିଶ୍ୱରେ ଯେଉଁଟା ଓଡ଼ିଶାକୁ କେହି ଜାଣିନଥିଲେ ଛୋଟିଆ ରାଜ୍ୟ ବୋଲି, ସାରା ବିଶ୍ୱରେ ବର୍ତ୍ତମାନ ଓଡ଼ିଶା ଗୋଟେ ନମ୍ବର 1 ରାଜ୍ୟରେ ହେଇକି ପରିଣତ ହେଇଛି। ସେଥିପାଇଁ ଆମେ ସମସ୍ତେ ବହୁତ ଗର୍ବିତ। ଏଇଟା ଆପଣମାନଙ୍କ ତରଫରୁ ଗଣମାଧ୍ୟମକୁ ଅନୁରୋଧ କରି ସମସ୍ତେ ଏଇ ବିକାଶ ଧାରା, ଏଇ ଜିନିଷଟାକୁ ସାରା ବିଶ୍ୱକୁ ନିଅନ୍ତୁ ଯେ ଓଡ଼ିଶା is number 1।